ଗୋଟେ ପାହାଡ଼ ଉପରୁ 8 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ପାହାଡ଼ର ଉଚ୍ଚତା ନିରୂପଣ କର। ଦେଖ, ଆମ ପାଖରେ ଏଠି ଗୋଟେ ଆମେ ଦେଖିପାରୁଥିବା, ଏଠି ଗୋଟେ ପାହାଡ଼ ଅଛି, ଯାହାର ଉଚ୍ଚତାକୁ ଆମେ ଏଚ୍ ମନେ କରିଛନ୍ତି। ଆଉ ଏଠି ଆଉ ଗୋଟେ ଛୋଟ ସ୍ତମ୍ଭଟେ ଅଛି, ଯାହାର ଶୀର୍ଷକୁ ଆମେ ଏ ପାହାଡ଼ର ଉପରୁ ଠିଆ ଦେଖିଲେ ଏଠି କୌଣିକ ଅବନତି କେତେ ହେଉଛି? ଶୀର୍ଷ ବିନ୍ଦୁ ଦେଖିବା ପାଇଁ 30 ଡିଗ୍ରୀ ଓ ସ୍ତମ୍ଭର ପାଦଦେଶକୁ ଦେଖିବା ପାଇଁ ଆମର କୌଣିକ ଅବନତି କେତେ ହେଉଛି? 45 ଡିଗ୍ରୀ। ତେବେ ଆମକୁ ଏ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ପ୍ରଥମେ ଆମେ ଦେଖୁଛନ୍ତି, ଯଦି ଏ ଦୁଇଟି ଆମେ ଜାଣିପାରୁଛନ୍ତି ଯେ ଏବେ ଏ ଦୁଇଟି ସରଳ ରେଖା ସମାନ୍ତର। ତେଣୁ ଯଦି ଏ କୋଣଟି ଆଲଫା 30 ଡିଗ୍ରୀ ହୁଏ, ତେବେ ଏ କୋଣଟି 30 ଡିଗ୍ରୀ ହେବ। ଠିକ୍ ସେହିପରି ଭାବରେ ଯଦି ଏ କୋଣଟି 45 ଡିଗ୍ରୀ ହୁଏ, ତେବେ ଏ କୋଣଟି ମଧ୍ୟ 45 ଡିଗ୍ରୀ ହେବ। ଯଦି ଏ ବାହୁଟିର ଦୈର୍ଘ୍ୟ 8 ମିଟର, ତେବେ ଏ ବାହୁଟିର ଦୈର୍ଘ୍ୟ ମଧ୍ୟ 8 ମିଟର ହେବ। ମାତ୍ର ଏ ପାହାଡ଼ଟିର ଉଚ୍ଚତା କେତେ? ଏଚ୍। ଯଦି ଏତିକି 8 ମିଟର ହେଲା, ତେବେ ଉପରେ ଯେଉଁ ଜିନିଷଟି ରହିଲା ତାର ଉଚ୍ଚତା କେତେ ହେବ? H minus 8 metre. ବର୍ତ୍ତମାନ ଆମେ ଦେଖିବା, ଆମେ ଜାଣିଛନ୍ତି ଯେ tan 45 degree equal to h by d। ଏଠାରେ ଆମେ ବର୍ତ୍ତମାନ ଏଠାରେ ଦେଖିଲେ tan 45 degree equal to ଯେହେତୁ h by d ହେବ, ଆମେ ଜାଣିଛନ୍ତି ତାମାନେ d ର ଦୈର୍ଘ୍ୟ h ର ଦୈର୍ଘ୍ୟ ସହିତ ସମାନ। କେମିତି? Because tan 45 degree equal to 1, that is equal to h by d। ତେଣୁ h equal to d ହେବ, ଅର୍ଥାତ୍ h ର ଦୈର୍ଘ୍ୟ ଓ d ର ଦୈର୍ଘ୍ୟ ସମାନ। ତେବେ ଆମେ ବର୍ତ୍ତମାନ ଏ ତ୍ରିଭୁଜଟିକୁ ଦେଖିବା। Tan 30 degree, ଯେହେତୁ ଏଠାରେ ଆଲଫା କୋଣ ବନୁଛି, ଆଲଫା କୋଣଟିର ମୂଲ୍ୟ ହେଉଛି 30 degree। Tan 30 degree equal to କେତେ? H minus 8 divided by d। ତେବେ tan 30 ଡିଗ୍ରୀର ମୂଲ୍ୟ ଆମେ ଜାଣିଛନ୍ତି 1 by root 3। ତେବେ 1 by root 3 equal to h minus 8 by d। ତାକୁ ଆମେ ଯଦି ସରଳ କରି ଲେଖିବା, that is equal to ହେବ, ଆମେ ଜାଣିଛନ୍ତି ଯେ ପୂର୍ବରୁ ଆମେ କ'ଣ ଦେଖିଲେ? Tan 45 degree equal to h by d ଥିଲା। ସେଥିରୁ ଆମେ ପାଇଥିଲେ h ର ମୂଲ୍ୟ ଯାହା, d ର ମୂଲ୍ୟ ସେୟା ହେବ। ତେଣୁ ଏ କ୍ଷେତ୍ରରେ ମୁଁ କ'ଣ କଲି? H ମୂଲ୍ୟ ବଦଳରେ d ର ମୂଲ୍ୟ ରଖିଲି, ତ d minus 8 by d। ତେବେ ଏ ସମୀକରଣଟିକୁ ସମାଧାନ କଲେ ହେବ d equal to d root 3 minus 8 root 3। ତେବେ ଏଥିରୁ ଆମକୁ d ର ମୂଲ୍ୟ ମିଳିଲା 8 root 3 divided by root 3 minus 1। ଯେହେତୁ d ର ମୂଲ୍ୟ 8 root 3 by root 3 minus 1, ଆମେ ଜାଣିଛନ୍ତି d ର ମୂଲ୍ୟ ଯାହା, h ର ମୂଲ୍ୟ ସେୟା। ତେଣୁ h ର ମୂଲ୍ୟ ମଧ୍ୟ ହେବ 8 root 3 by root 3 minus 1।